ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି। ମୁଇଁ ବିସିସିଆଇ ଯେନ୍ ଅର୍ଗାନାଇଜେସନ୍ କରିଛି କ୍ରୀଡ଼ା ଉପରେ, ଆଥଲେଟିକ୍ ଉପରେ, ସାରା ଜିଲ୍ଲାରେ ଅର୍ଗାନାଇଜ୍ ହଉଛେ, ସାରା ଜିଲ୍ଲାର ଲୋକର କ୍ରୀଡ଼ାରେ ଭାଗ ନେଉଛନ୍। ବଲାଙ୍ଗୀରରେ ଯେନ୍ ଅର୍ଗାନାଇଜ୍ ହଉଛି, ବଲାଙ୍ଗୀରର ଅର୍ଗାନାଇଜ୍ରେ ମୋର୍ ମତରେ ସେଟା ଟିକେ ସଫିସିଏଣ୍ଟ ହାଇଲାଇଟ୍ ନାଇଁ ହେଇପାରବାର୍। ତାର୍ ଉପରେ ଗୋଟେ ପ୍ରେସମିଟ୍ କରବାର୍ କଥା, ଯେନ୍ତାକି ବହୁତଟେ ଖେଳାଳି ଇ ଭିତରେ ବଞ୍ଚିତ ହେଇଯାଉଛନ୍। ଆଉ ବିସିସିଆଇ ଅର୍ଗାନାଇଜ୍ ଯେନ୍ କରୁଛେ ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲା, ତାକେ ନିବେଦନ କରାଯାଉଛେ ଯେ ପ୍ରତ୍ୟେକ ଯେନ୍ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନକେ ଇନଭାଇଟ୍ କରୁ ଇ ଆଥଲେଟିକ୍ ଉପରେ, ସେମାନେ ଜାନୁନ୍, ପ୍ରଚାର ପ୍ରସାର ଭଲ୍ ହିସାବରେ ହଉ, ପ୍ରେସମିଟ୍ ହଉ, ସବକୁ ଇନଫର୍ମେସନ୍ ଦଉନ୍। ଯେନ୍ ଯେନ୍ ଜାଗାରେ ବି ଯେନ୍ ଯେନ୍ ଖିଲାଡ଼ି ମାନେ ରହିଯାଇଛନ୍, ଯେନ୍ ଯେନ୍ କ୍ରୀଡ଼ା ପ୍ରେମୀମାନେ ରହିଯାଇଛନ୍, ସେମାନେ ଇଟା ଇ ଖେଲରେ ସାମିଲ ହେଇପାରବେ ଆଉ ସଫିସିଏଣ୍ଟ ସାମିଲ ହେଇପାରବେ ବୋଲିକରି ଆମେ ମତ ଦଉଛୁ। ନାଇଁ, ଦେଖୁନ୍, ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ନାଇଁ ଆସି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆଡ଼ୁ ଯେ ଆମେ ବି ହେଉଛୁ କ୍ରୀଡ଼ା ପ୍ରେମୀମାନେ, ଆମେ ବି ଖେଲକୁଦରେ ଉତ୍ସତ ହେସୁ, ଖେଲକୁଦ ରଖିଛୁ ବି ଆମେ। ପ୍ରତ୍ୟେକ ବର୍ଷ ଜିଲ୍ଲା ଓକିଲ ସଂଘ ବି ଯାଇକରି ସେନ ଖେଲୁଛେ। ଆଉ ଆମକୁ ମାନଙ୍କୁ ବି ଇନଫର୍ମେସନ୍ ହେଇଥିତା ବୋଲେ ଆମେ ବହୁତ ଖୁସି ହେଇଥିତୁ। ଆମର୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍କେ ଆମର ରିକ୍ୱେଷ୍ଟ ଅଛେ ଯେ ସେ ପ୍ରତ୍ୟେକ ଅନୁଷ୍ଠାନକେ ଇନଭାଇଟ୍ କରୁ ଆଉ ଇଟା କେନ୍ତା କରି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ଟା ହାଇଲି ତାମାନେ ପ୍ରସାରିତ ହେବା, ତାର ଉପରେ ଇଏ ପ୍ରେସମିଟ୍ ରଖୁ, ଆନାଉନ୍ସମେଣ୍ଟ କରୁ, ଯେନ୍ଟାକି କୋଣ କୋଣ ଜାଗାରୁ ଯେନ୍ମାନେ ରହିଯାଉଛନ୍, ବଞ୍ଚିତ ହଉଛନ୍, ସେମାନେ ବି, ସେ ପ୍ରେମୀମାନେ ବି ଖେଲି ପାରବେ ବୋଲିକରି ଆମେ ଆଶା କରୁଛୁ।
ନା ଶ୍ରୀକର ମିଶ୍ର, ମୁଁ ହେଉଛି Working President, District Athletic Association, ବଲାଙ୍ଗୀର। ଏ ତ ଜାଣିଛନ୍, ଏଇଟା ଆମର ଗାନ୍ଧୀ ଷ୍ଟାଡ଼ିୟମ୍, ବଲାଙ୍ଗୀର। କୁଚ ବିହାର ଟ୍ରଫି ପ୍ରକୃତରେ ଓଡ଼ିଶା ଏବଂ କର୍ଣ୍ଣାଟକ ଭିତରେ ଆମର 8 ତାରିଖରୁ, ଆଜିରୁ 11 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ଓଡ଼ିଶା ଟିମ୍ ଆସିପାରିଲା ନାହିଁ। କେଉଁଠୁ? ଭୁବନେଶ୍ୱରରୁ ନୁହେଁ, ଓଡ଼ିଶା ଟିମ୍ ଯାଇଥିଲା ହିମାଚଳ ପ୍ରଦେଶ। ସେ ଟିମ୍ଟା ବର୍ତ୍ତମାନ ଫେରୁଥିଲା ଫ୍ଲାଇଟ୍ରେ, ଦିଲ୍ଲୀରେ ସେ ଅଟକିଗଲା। ବର୍ତ୍ତମାନ ଯେନ୍ ଫ୍ଲାଇଟ୍ର ପ୍ରୋବ୍ଲେମ୍ ହେଲା, ତେଣୁ ସେ ଫେରି ଯେତେବେଳେ ନାଇଁ ପାରିଲା, ବାଧ୍ୟ ହେଇକରି ମ୍ୟାଚ୍ଟାକେ ବିସିସିଆଇ ଗୋଟେ ଦିନ ଘୁଞ୍ଚେଇ ଦେଲା, ମାତ୍ର ଗୋଟେ ଦିନ। 8 ତାରିଖଟା ଆସନ୍ତାକାଲି ସକାଳ 9ଟାରେ ବଲ୍ ପଡ଼ବା। ହଁ, କର୍ଣ୍ଣାଟକ ଟିମ୍ ଟାଇମ୍ରେ ପହଞ୍ଚିଗଲେ। ଗତକାଲି ବି ସେ ତାଙ୍କର ପ୍ରାକ୍ଟିସ୍ ହେଇଥିଲେ, ଆଜି ବି ବାଧ୍ୟ ହେଇକି ପ୍ରାକ୍ଟିସ୍ କରୁଛନ୍। ଆଜି ତ ଗେମ୍ ଥିଲା ଏକା। ଓଡ଼ିଶା ଟିମ୍ ବି ଆଜି ସକାଳେ ପହଞ୍ଚିଗଲା। ମ୍ୟାନେଜମେଣ୍ଟ ଏକ୍ସେଲେଣ୍ଟ ଅଛି, ମ୍ୟାନେଜମେଣ୍ଟ କେହି କହିବାର ନାହିଁ। ଏନର୍ ମ୍ୟାନେଜମେଣ୍ଟ ଭଲ ଲାଗି ତ ଏଇଟା ରଣଜୀ ଟ୍ରଫି ଲାଗି ବି ଗୋଟେ ଭେନ୍ୟୁ ହେଇପାରିଲା। ଆମର ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛା।
କେନ୍ ଜିନିଷ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛୁଁ ମ୍ୟାନେଜମେଣ୍ଟ?
ଏବେ ମ୍ୟାନେଜମେଣ୍ଟରେ ଆମେ ବର୍ତ୍ତମାନ ଦେଖୁନ୍, ସବୁବେଳେ ପହଲାଟା ହେଉଛି ଗ୍ରାଉଣ୍ଡ ଏକା। ଆମର ଯେ ପିଚ୍ ଯଦି ଠିକ୍ ନାହିଁ, ଆଉଟଫିଲ୍ଡ ଠିକ୍ ନାହିଁ, ପିଲା ଖେଳିପାରିବେ ନାହିଁ। ଏଇଟା ଟପ୍ ପ୍ରାୟୋରିଟି। ଆଉ ରହିବା, ଖାଇବା ପିଇବା ତ କ୍ଲାସ୍ ୱାନ୍, ସେଇଟା ତ କିଛି ଅସୁବିଧା ନାହିଁ ଏକା। ବିସିସିଆଇ କୌଣସି ପ୍ରକାର ଅସୁବିଧା କରୁନାହିଁ କିମ୍ବା ଆମ ତରଫରୁ ମଧ୍ୟ କୌଣସି ତ୍ରୁଟି ହେଉନି। ହଁ, ବହୁତ ବଢ଼ିଆ ଖେଳଟା ତ ଜମିକିରି ହେବା। ଦୁଇ ଟିମ୍ ପ୍ରାୟ ପାଖାପାଖି ସମାନ ଅଛନ୍ ଏକା। କର୍ଣ୍ଣାଟକ ଯାହା ଅଛି, ଓଡ଼ିଶା ଟିମ୍ ବି କମ୍ ନାହିଁ, ବହୁତ ବଢ଼ିଆ ଅଛି, ପିଚ୍ ଟିପଟପ୍ ଅଛି। ସ୍କୋରଟା ତ କହି ନାଇଁ ହୁଏ, ଆଜିଟା ଏଠାନୁ ବର୍ତ୍ତମାନରୁ କହି ନାଇଁ ହୁଏ। ବଲ୍ ପଡ଼ିଲା ପରେ, ଟିକେ ଆରମ୍ଭ ହେଲା ପରେ ଆମେ ଜାଣିଯିମା କେତେ କାଣା ହେବା। ଦୁଇଟା ଏନ୍ତା କିଛି ଏଇଟା ନାହିଁ। ଆମ ଇଏ ଗ୍ରାଉଣ୍ଡଟା ଏକ୍ସେଲେଣ୍ଟ ଗ୍ରାଉଣ୍ଡ, ଏ ପିଚ୍ଟା ବିଲକୁଲ ଏକ୍ସେଲେଣ୍ଟ ଅଛି। ପିଚ୍ରେ ବର୍ତ୍ତମାନ ମାନେ କେହି ମାନେ ଏଇଟା ନାଇଁ କରିପାରେ, ଯେ ଠିକ୍ ପ୍ରପରଲି ମ୍ୟାନେଜ୍ କଲା ସେ ଆଗକେ ବଲ୍। ମୁଁ ତ ଭାବମି ଓଡ଼ିଶା ଜିତୁ ବୋଲିକିରି, ବାକି ମୁଁ କହିଦେଲେ ତ ନାଇଁ ହୁଏ, ଖେଳ ଉପରେ ନିର୍ଭର। ଆଉ ଏଇଟା ହେଉଛି ଗୋଲ୍ଡେନ୍ ଚାନ୍ସ। ଏଇ ଖେଳ ଗୁଡ଼ାକ ଦେଖିକିରି ଆମର ତାଙ୍କ ଟେକ୍ନିକ୍ ବି ଶିଖବାର ଅଛି। ତ ଜାଣୁଛନ୍, ଆମର ଏକାଡେମୀ ବି ହେଇଗଲାନ। ଏକାଡେମୀରୁ ବି ଯେତିକି ଶିଖିପାରିବେ, ଏଇଟା ପ୍ରାକ୍ଟିକାଲ ଏକଦମ। ମାନେ ଖେଳରୁ ବି ଆହୁରି ଅଧିକା ସେମାନେ ଶିଖିପାରିବେ, ଜାଣିପାରିବେ। ତେଣୁ ସମସ୍ତେ ଆସିବା କଥା, ଦେଖିବା କଥା, ଅବଜର୍ଭ କରିବା କଥା। ଯେନ୍ ବଲ୍ ନିଶ୍ଚିତ କ୍ୟାଚ୍ କରିବା କଥା, ସେ କ୍ୟାଚ୍ କାଁ ହେଲା ଛାଡ଼ି ଦଉଛନ୍, ନାଇଁ ହେଇପାରୁଛେ, କାଣା ଅସୁବିଧା ହଉଛେ, ସବୁ ଜାଣିପାରିବେ। କୌଣସି ଟିକେ ତ୍ରୁଟି ହେଲା ମାନେ ତ ଅପୋନେଣ୍ଟ ଫାଇଦା ନେଇଗଲା। ଆଉ ଗୋଟେ କ୍ୟାଚ୍ ଆପଣ ଯଦି ଛାଡ଼ିଦେଲେ ହେଲା, ଗୋଟେ ୱିକେଟ୍ ମାନେ ବଞ୍ଚେଇ ଦେଲେ ସେମାନେ ନାହାର ପଡ଼ା ଆଉ ଠିକ୍ ନାହିଁ। ହଁ, ଆରେଞ୍ଜମେଣ୍ଟ ସମସ୍ତଙ୍କ ଲାଗି ବହୁତ ସବୁ ସୁବିଧା କରାହେଇଛି। ସେ ଆମର ପ୍ୟାଭିଲିୟନ୍ ସାଇଡ଼୍ରେ ଆମର ରଖାହେଇଛି, ସେନେ ସବୁ ଆନାଲିସିଷ୍ଟ ମାନେ ସବୁ ସିଆଡ଼େ ରହିବେ। ସେଠି ତ ନୋ ଏଣ୍ଟ୍ରି ଏରିଆ। ବାକି ପ୍ରେସ୍ ଲାଗି ସେପାରେଟ୍, DA member ଲାଗି ସେପାରେଟ୍, ପବ୍ଲିକ୍ ଲାଗି ସେପାରେଟ୍, ସବୁ ସେପାରେଟ୍ ଦେଖବାର୍ ଲାଗି ସୁବିଧା କରାହେଇଛି। ଏହେଦେ ତ କିଛି ଏକା କହି ନାଇଁ ହୁଏ, ଦେଖାଯାଉ, ଆଗ ଆରମ୍ଭ ହଉ, ଆରମ୍ଭ।